ମାନେ ଶାଢ଼ୀ ପିନ୍ଧିଥିବେ। ଆରେ 12 ହାତର ଶାଢ଼ୀ ପିନ୍ଧିଛ, ତଥାପି ପେଟ ଛାତି ଦେଖାଯାଉଛି। ଆଉ କ'ଣ ତୁମକୁ ଗୋଟେ 25 ହାତିଆ ଶାଢ଼ୀ ଦରକାର ନା କ'ଣ? 12 ହାତ ଶାଢ଼ୀ ମାନେ କମ୍ ହେଲାଣି? ଏ ଘୋଡ଼େଇ ହେଲେ ଏକାଥରେ ତିନି ଜଣ ଘୋଡ଼େଇ ହେବ। ତାକୁ ପିନ୍ଧିକି ମଧ୍ୟରୁ ପେଟ ଦେଖାଯାଉଛି, ଇଆଡ଼ୁ ନାଭି, ସିଆଡ଼ୁ ଛାତି ଦେଖାଯାଉଛି। ଇନଷ୍ଟାଗ୍ରାମରେ ଥେଇ ଥେଇ ହେଉଛନ୍ତି, ଏ ଯେଉଁ ରିଲ୍ସ ଫିଲ୍ସ କରି ଥେଇ ଥେଇ ହେଉଛନ୍ତି। ଆରେ ପୁରୁଷ ପିଲା ହେଇଛନ୍ତି, ହାତ ମିଳିଛି, ସେ କିଛି ତ ଖଟିବାକୁ ତ ପୁଣି ବାହାରକୁ ଯିବ। ଯଦି କେଉଁ ଆସିଲା କ'ଣ ସପ୍ତାହ ଭିତରେ କେଉଁ ଦିନ ତୁମକୁ ସମୟ ଦେଉନି, ଚାରିଟା ପିଲା କେମିତି କାଢ଼ୁଛି? ହାଁ, ଚାରିଟା ପିଲା କ'ଣ ସାହି ପଡ଼ିଶା ଲୋକ ଆସିକି ତୁମକୁ ଜନ୍ମ କରାଉଛନ୍ତି? ହଁ, ଏବେ କିଛି ଦିନ ତଳେ ଚାଲିଥିଲା, ଏଇ 4-5 ଦିନ ତଳେ ମୁଁ ଦେଖୁଥିଲି ଯେ ଗୋଟେ ସ୍ୱାମୀ ଯାଇଥିଲା, ଗୋଟେ ସ୍ତ୍ରୀକୁ ରେଡ଼୍ ହ୍ୟାଣ୍ଡରେ ଧରିଥିଲା ଲଜ୍ରେ। ଆପଣ ଏଠି ଯେଉଁ କହିଲେ ଯେଉଁ ସ୍ତ୍ରୀମାନେ, ନାଇଁ ନାଇଁ, ସବୁ ସ୍ତ୍ରୀ ସେୟା ନୁହନ୍ତି। କିଛିଟା ମାନେ ସ୍ତ୍ରୀ ଥାଆନ୍ତି ଯାହାକୁ କୁହାଯାଏ ଅଲକ୍ଷଣୀ, ମାନେ ଦୋଚାରୁଣୀ କୁହାଯାଏ, ମାନେ ଆମ ଶୁଦ୍ଧ ଓଡ଼ିଆରେ ତାଙ୍କୁ ବେଶ ବୋଲି କୁହାଯାଏ। ସେଇମାନେ ହିଁ ଏଇଭଳିଆ ଜିନିଷ କରନ୍ତି। ସ୍ତ୍ରୀ ଲୋକ ସମସ୍ତେ କ'ଣ ପାଇଁ ହେବେ? ସ୍ତ୍ରୀ ହେଉଛନ୍ତି ଘରର ଲକ୍ଷ୍ମୀ। ସେମାନେ ମର୍ଯ୍ୟାଦା ଭିତରେ ରହିବେ, ନିଜର ଘରର ଅଭାବ ଅଘଟଣ ଭିତରେ ମଧ୍ୟ ସେମାନେ ଘର ସଂସାର ଚଳାଇ ପାରିବେ, ତାଙ୍କୁ ହିଁ କୁହାଯାଏ ସ୍ତ୍ରୀ। ସ୍ୱାମୀ ଥାଉ ଥାଉ ଆଉ ଗୋଟେ ପରପୁରୁଷ ପାଖକୁ ଯିବ, ସେଇଟା ତାର କେଉଁ ନୂଆ କଥା ହେଇନଥିବ। ସେ ବାହାଘର ପୂର୍ବରୁ ମଧ୍ୟ କରିଥିବ, କାହିଁକିନା ତା ପାଖରେ ଏଇ ପ୍ରକୃତିଟି ଅଛି ବୋଲି ଆଜି ଘର ସଂସାର ସ୍ୱାମୀ ଅଗ୍ନିକୁ ସାକ୍ଷୀ ରଖିକି ମଧ୍ୟ ସେମାନେ ପୁଣି ଆଉଥରେ ସେଇ ଧନ୍ଦାଟେ କରୁଛି। ଏଇଗୁଡ଼ାକୁ କେହି ବି ମାନେ ଆଇନ କାନୁନ ବି ଏମାନଙ୍କୁ ରଖିବା କଥା ନୁହଁ, ମାନେ ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା କଥା। ଯେଉଁ ସ୍ୱାମୀ ଗୋଟେ ତୁମକୁ ବାହାସାହା ହେଲା, ଘରର ଦୁଃଖ କଥା ବୁଝିବ ବୋଲି, ବାପା ମାଆଙ୍କ ସୁଖ ଦୁଃଖ ବୁଝିବ, ଗୋଟେ ଘର ସଂସାରକୁ ଚଳେଇ ନେବ, ଗୋଟେ ଘରର ସ୍ତମ୍ଭ କହିବାକୁ ଗଲେ ଚଳିବ ଗୋଟେ ସ୍ତ୍ରୀ। ଆଉ ଯଦି ସିଏ ଯାଇକି ଯଦି ବାହାରେ ବେଶ୍ୟାବୃତ୍ତି କରିବ, ସେଇଭଳିଆ ସ୍ତ୍ରୀକୁ କ'ଣ କୁହାଯିବ କ'ଣ ଆପଣ ଜାଣିନାହାନ୍ତି ନା ମୁଁ ଜାଣିନି? ସାରା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ପର୍ଟିକୁଲାର ମୁଁ ସେଇ ଲୋକକୁ ହିଁ କହୁଛି ଯେଉଁମାନେ ନିଜ ସ୍ୱାମୀ ଥାଉ ଥାଉ ଯାଇକି ପରପୁରୁଷ ପାଖରେ ରାତି ରହିଯାଆନ୍ତି, ଏ ଘରୁ ଆସୁଛୁ କହିକି ଯାଇକି କେଉଁଠି କ'ଣ କରିଦିଅନ୍ତି, ସେମାନଙ୍କୁ କହିବା କଥା। ନା ନାଇଁ, ଇଏ ଜିନିଷ ଗୁଡ଼ାକ ପୁରାତନ କାଳରୁ ଚାଲି ଆସିଛି, ହେଉଛି ମଧ୍ୟ। କଥା ହେଉଛି କ'ଣ, ଆଜିକାଲି ଟିକେ ସୋସିଆଲ ମିଡ଼ିଆ ଅଧିକା ବ୍ୟବହାର ହେଲା। ଦ୍ୱିତୀୟରେ ହେଉଛି ଆମର ଯେଉଁ ସବୁ ଖାଇବା ପିଇବା ଜିନିଷରେ ଯେଉଁ ସବୁ ବିଷାକ୍ତ ଜିନିଷ ଖାଇଲା ପରେ ଦେହର ଗରମ ଅଧିକା ବଢ଼ୁଛି। ଦେହର ଗରମ ଅଧିକା ବଢ଼ିଲା ପରେ ମଣିଷ ଯାହା ହୁଏ, କାହିଁକିନା ଆଗକାଳ ଲୋକ ସବୁ ନ୍ୟାଚୁରାଲ୍ ଜିନିଷ ଖାଉଥିଲେ। ଶ୍ୱଶୁରକୁ ଦେଖିଲା ମାନେ ବହୁ 10 ହାତ ଦୂରରେ ରହୁଥିଲେ, ମୁଣ୍ଡରେ ଓଢ଼ଣା ପକାଇ ବୁଲୁଥିଲେ। ତା ମାନେ ଆପଣ କହିବେନି ଯଦି ଦୂରରେ ରହୁଥିଲା, ଶ୍ୱଶୁର ସେବା କେମିତି କରୁଥିଲା? ସେବା ଝିଅ ଭଳିଆ କରୁଥିଲା, ବୁଝିପାରୁଛନ୍ତି ନା? ଏବେ କିନ୍ତୁ ଆଉ ସେମିତି ନୁହଁ। ଏବେ ଆପଣମାନେ ଦେଖିପାରିବେ ୱେବ୍ ସିରିଜ୍ ଗୁଡ଼ାକ ଦୁନିଆ ବାହାରୁଛି, ଶ୍ୱଶୁର ନେ ବୋହୂ କ'ଣ କ'ଣ, ମାନେ ସବୁ ଅଜବ ପ୍ରକାର ଜିନିଷ ମିଳୁଛି। କହିଲେ ତ ସେ ତ କଥା ବହୁତ ଆଗକୁ ଯିବ। ଏଇ ଯେଉଁ ସୋସିଆଲ ମିଡ଼ିଆ ଆମେ ଦେଖୁଛେ, ଯେତିକି ଡିଜିଟାଲ ଆମେ ହେଇକି ଯାଉଛେ, ସେତିକି ଭଲ ହେଉଛି, ତାହିଁ ଗୁଣ ଖରାପ ମଧ୍ୟ ହେଉଛି। କିଛି ଭଲ ଜିନିଷ ଶିଖିବାକୁ ମିଳୁଛି, କିଛି ଖରାପ ଜିନିଷ ଦେଖିବାକୁ ମିଳୁଛି। ଆପଣ କହିବେ ଯେ ଏବେ ଯେଉଁ କଥା କହୁଛନ୍ତି, ଏ କଥାଟାକୁ ପାଞ୍ଚ ଲୋକ ତ ଦେଖିବେ ପୁଣି, ଏଇଟା ତ ଖରାପ ଜିନିଷ କି ନାହିଁ? ହଁ ରେ ଭାଇ, ସେ ଖରାପ ଜିନିଷଟା ଚାଲିଛି, ସେଇଟାକୁ ହିଁ ତ ଆମେ କହୁଛୁ। ଆଉ ମୁଁ ଏଇଠି କ'ଣ କଥା ପକେଇବି, ଡାଲିରେ ଆଉ ଟିକେ ଅଧିକା କଲର୍ ଦରକାର ବୋଲି ନା କ'ଣ? ଯେଉଁ ବିଷୟର ଟପିକ୍ ପଡ଼ୁଛି, ସେଇ ବିଷୟଟା କହୁଛି ଯେ ଦୁନିଆ ଖରାପ କେମିତି ହେଉଛି, କେମିତି ହେଲା, କ'ଣ ପାଇଁ ହେଲା। ଏ ଯେଉଁ ସୋସିଆଲ ମିଡ଼ିଆ ବି ବାହାରୁଛି ଆଜିକାଲି, ଦେଖିବେ ସିଆଡ଼େ ମାନେ ଶାଢ଼ୀ ପିନ୍ଧିଥିବେ। ଆରେ 12 ହାତର ଶାଢ଼ୀ ପିନ୍ଧିଛ, ତଥାପି ପେଟ ଛାତି ଦେଖାଯାଉଛି। ଆଉ କ'ଣ ତୁମକୁ ଗୋଟେ 25 ହାତିଆ ଶାଢ଼ୀ ଦରକାର ନା କ'ଣ? 12 ହାତ ଶାଢ଼ୀ ମାନେ କମ୍ ହେଲାଣି? ଏ ଘୋଡ଼େଇ ହେଲେ ଏକାଥରେ ତିନି ଜଣ ଘୋଡ଼େଇ ହେବ। ତାକୁ ପିନ୍ଧିକି ମଧ୍ୟରୁ ପେଟ ଦେଖାଯାଉଛି, ଇଆଡ଼ୁ ନାଭି, ସିଆଡ଼ୁ ଛାତି ଦେଖାଯାଉଛି। ଇନଷ୍ଟାଗ୍ରାମରେ ଥେଇ ଥେଇ ହେଉଛନ୍ତି, ଏ ଯେଉଁ ରିଲ୍ସ ଫିଲ୍ସ କରି ଥେଇ ଥେଇ ହେଉଛନ୍ତି। ସେ ଥେଇ ଥେଇ ହୁଅନ୍ତୁ, କିନ୍ତୁ ସିଏ ଥେଇ ଥେଇ ହେବା ଭିତରେ 10ଟା ଟୋକା ଆଉ ଖରାପ ହେଇଯାଉଛନ୍ତି। ତ ସେମାନେ କ'ଣ ଶିଖିବେ ଆଉ? ସିଏ ଶିଖିଲା ପରେ ସିଏ ନଜର ପକାଇଲେ, ଇଏ ତାଙ୍କୁ ଚାଟିଂ ଚାଲିଲା, ସେ ଚାଟିଂ ଭିତରେ ଭିତରେ ଫିଟିଂ ହେଇଯାଉଛନ୍ତି। ଫିଟିଂ ହେଇଗଲା, ଘର ଗଲା ଭାଡ଼ ମେ। ଘର କ'ଣ ମିଳିବ? ଘରେ ସେଇ ଗୋଟାଏ ସ୍ୱାମୀ, ଗୋଟାଏ ଇଏ, କେତେ ଦେଖିବେ ଆଉ? ସେଥିପାଇଁ ସବୁ ସ୍ତ୍ରୀ ଲୋକକୁ ସେମିତି କୁହାଯାଇପାରେନି। କିଛିଟା ଏଇଭଳିଆ ଦୋଚାରୁଣୀ ସ୍ୱଭାବର ଥାଆନ୍ତି, ଯାହାଙ୍କୁ ଆମ ଓଡ଼ିଆରେ କୁହାଯାଏ, ସେଇମାନେ ହିଁ ଏଇସବୁ ଜିନିଷ କରନ୍ତି। ସ୍ୱାମୀ ଯଦି ସବୁବେଳେ ତୁମକୁ ସମୟ ଦେବ, ତାହେଲେ ତୁମକୁ କେମିତି ପୋଷିବ? ତୁମର ଯେଉଁ ଚାରିଟା ଛୁଆ ହେଇଥିବେ ତାକୁ କେମିତି ପୋଷିବ? ତାଙ୍କ ବାପା ମାଆକୁ କେମିତି ପୋଷିବ? ସିଆଡ଼େ ଘରର ଲୋନ୍ କରୁଥିବ, ଇଆଡ଼େ ଗାଡ଼ିର EMI କରୁଥିବ। ସ୍ୱାମୀ ଯଦି ଅହରହ ତୁମ ପାଖରେ ଶୋଇକି ରହିବ, ତୁମକୁ ସମୟ ଦେବ, ତାହେଲେ ଏ ଘର କ'ଣ ଆଉ ତୋ ବାପା ଆସିକି ପୋଷିବ? ଆରେ ପୁରୁଷ ପିଲା ହେଇଛନ୍ତି, ହାତ ମିଳିଛି, ସେ କିଛି ତ ଖଟିବାକୁ ତ ପୁଣି ବାହାରକୁ ଯିବ। ଯଦି କେଉଁ ଆସିଲା କ'ଣ ସପ୍ତାହ ଭିତରେ କେଉଁ ଦିନ ତୁମକୁ ସମୟ ଦେଉନି, ଚାରିଟା ପିଲା କେମିତି କାଢ଼ୁଛି? ହାଁ, ଚାରିଟା ପିଲା କ'ଣ ସାହି ପଡ଼ିଶା ଲୋକ ଆସିକି ତୁମକୁ ଜନ୍ମ କରାଉଛନ୍ତି? ଏଗୁଡ଼ା ସବୁ କହିବା ପାଇଁ କଥାରେ ଗୋଟେ ଲତା ଲଗେଇକି ଏସବୁ ମାନେ ଚୋର ଠକ ଯାହାକୁ କୁହାଯାଏ, ଠକ ଠକିବାର ଅଛି ଯଦି କଥାରେ ଆପଣଙ୍କୁ ସେ ଏମିତି ମେଲ୍ଟ କରିବ, ଏମିତି କଥା କହିବ, ସେ କହିବା ପାଇଁ ହଜାରେ କଥା ଅଛି। ପ୍ରକୃତି ହେଉଛି ତମର ଖରାପ, ସ୍ୱାମୀ କାହିଁ ସମୟ ଦେଇପାରୁନି? ଯଦି ଗୋଟେ ସ୍ତ୍ରୀ ଖରାପ ବାଟକୁ ଯାଇଛି, ଯଦି ସ୍ୱାମୀ ଜାଣିପାରିଲା, ତ ସେ ସ୍ୱାମୀକି, ସେ ସ୍ତ୍ରୀକୁ ଘର ଭିତରକୁ ଆଣିକି ତାକୁ କବାଟ ପକେଇକି, ବାର ଲୋକ ଆଗରେ ନୁହଁ।
ଘର ଭିତରେ ତାକୁ ବାଡ଼େଇବ, ଗାଳି କରିବ କିମ୍ବା କିଛି ଗୋଟେ ବୁଝେଇଲା ତା ମେଥଡ଼ରେ, ସିଏ ତା ହିସାବରେ ସିଏ ଯେମିତି ପାରିବ ବୁଝେଇକି ସେଇଭଳିଆ ସ୍ତ୍ରୀକୁ ଭଲ ବାଟ ଦେଖିବା ନିହାତି ଆବଶ୍ୟକ। କାହିଁକି ସବୁବେଳେ ଯେ ସ୍ତ୍ରୀ ହିଁ ଭୁଲ ବାଟକୁ ଯାଏ, ଏଇଟା କୌଣସି ଇଏରେ ନୁହଁ। ପୁରୁଷ ମଧ୍ୟ ଗୋଟେ ଗୋଟେ ଜାଗାରେ ଭୁଲ ବାଟକୁ ଯାଏ। ସେ ଜାଗାରେ କିଛିଟା ଝିଅ ପିଲା, କିଛିଟା ସ୍ତ୍ରୀ ଲୋକ ଅଛନ୍ତି, ଯେଉଁମାନେ ନିଜ ସ୍ୱାମୀକୁ ଆୟତ୍ତରେ ଆଣିବା ପାଇଁ କିଛି ନା କିଛି ଗୋଟେ କରୁଛନ୍ତି। ଆଉ ତା ବୋଲି ଘରର ଘଟଣା ନେଇକି ଦାଣ୍ଡରେ ହାଟରେ ଗଡ଼େଇଲେ ଭଲ ନାହିଁ। ତେଣୁ ଚାନ୍ସ ଦେବା ନିହାତି ଦରକାର। ଶୁଣନ୍ତୁ, ଏ ସବୁ ଜିନିଷକୁ ମାଜିଲେ ମୋଟା ହେବ। ଥରେ ସେ ସ୍ତ୍ରୀ ଲୋକ ଭୁଲ କଲା, ଯଦି ସ୍ୱାମୀ ତାକୁ ସେତିକି ସ୍ନେହ ପ୍ରେମ ଦେଇକି ତାକୁ ଘର ସଂସାର କ'ଣ, ପରିବାର କ'ଣ ଯଦି ବୁଝେଇ ପାରିଲା, ଯଦି ସେ ବୁଝିବା ଘରର ପିଲା ହେଇଥିବ, ତାହେଲେ ସେ ବୁଝିପାରିବ, ସେ ରହିପାରିବ। ସେକେଣ୍ଡ ଟାଇମ୍ ଆଉ ସେ ଦୋଷଟା କରିବନି। ସେ କହିବା କଥା ଯେ ମୁଁ ଯେଉଁ ସ୍ୱାମୀକୁ ହାତ ଧରିକି ବାହା ହେଲି ସାତ ଜନ୍ମ ପାଇଁ କିମ୍ବା ଅଗ୍ନିକୁ ସାକ୍ଷୀ ରଖି, ଯଦି ସିଏ ମୋତେ ମୋ ଦୋଷଟାକୁ କ୍ଷମା କଲା, ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀକୁ ଦଶା ଦଶ କ୍ଷମା କରିବ ବୋଲି ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଥାଏ। 10 10ଟା କ୍ଷମା ଭିତରୁ ଯଦି ଦୁଇଟା ଭୁଲ ହେଇଯାଇଛି, ବଡ଼ ଭୁଲ, ଏଇଟା କିନ୍ତୁ ମହାଭୁଲ। ଆପଣ ଏଇ ଯେଉଁ ଜିନିଷଟା କହୁଛନ୍ତି ଯେ ପରପୁରୁଷ ସହିତ ଗୋଟେ ସ୍ତ୍ରୀ, ଏଇଟା 10ଟା ଭୁଲ କରିବ କ୍ଷମା କରିହେବ, କିନ୍ତୁ ଏ ଭୁଲଟା କ୍ଷମା କରି ହୁଏନି। ତଥାପି ଗୋଟେ ସ୍ୱାମୀ ହିସାବରେ ତାକୁ କ୍ଷମା କରିବା ଦରକାର, ତାକୁ ଆଉ ଗୋଟେ ଚାନ୍ସରେ ଦିଆଯାଉ। କାରଣ ଯଦି ଆପଣ ତାକୁ ହଟେଇ ଦେଲେ କିମ୍ବା ଘରୁ ବାହାର କରିଦେଲେ କି ସାଇଡ଼୍ କରିଦେଲେ, ଏପଟେ କ'ଣ ହେଉଛି ନା ଆପଣଙ୍କର ଦୁଇ ଚାରିଟା ଛୁଆ, ବାପା ମା, ଘରଟେ ଭାଙ୍ଗିକି ଭୁଷୁଡ଼ି ଯିବ। ଦୟାକରି ତାକୁ ଆଉ ଥରେ ପୁଣି ଯଦି ଗୋଟେ ପିଲର ଭାଙ୍ଗି ଯାଉଛି, ତାକୁ ଟିକେ ଆଉ ଥରେ ପ୍ଲାଷ୍ଟର ଫ୍ଲାଷ୍ଟର କରି ତାକୁ ଆଉ ଥରେ ଉଠାନ୍ତୁ, ଦେଖିବେ ସେ ଘରଟା ସମ୍ପୂର୍ଣ୍ଣ ହେବ। ସବୁବେଳେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରଖନ୍ତୁ, ସେ ଜିନିଷଟା ହେବ। ତାକୁ ନ୍ୟାୟ ଦେବା ମାନେ ଶିକ୍ଷା ଦେଲେ ସେ ଜିନିଷଟା ଭଲ।